ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ପାର୍ଥିବ ଶରୀର ବାରିପଦା ସ୍ଥିତ ତାଙ୍କ ବାସଗୃହରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ତାଙ୍କ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ଲୋକମାନେ ଅଶ୍ରୁଳ ନୟନରେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ତେବେ ତାଙ୍କର ଏପରି ଅକାଳ ବିୟୋଗରେ ପରିବାର ଲୋକମାନେ ଭାଙ୍ଗି ପଡ଼ିବା ସହ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଗତକାଲି ତାଙ୍କ ସରକାରୀ କ୍ୱାର୍ଟରରେ ବେକରେ ଗାମୁଛା ଦେଇ ଜୀବନ ହାରି ଦେଇଥିଲେ। କିନ୍ତୁ କାହିଁକି ସେ ଏପରି ଚରମ ନିଷ୍ପତ୍ତି ନେଲେ, ପୁଲିସ ତାହାର ତଦନ୍ତ କରୁଥିବା ବେଳେ ତାଙ୍କ ଘର ଲୋକମାନେ ମଧ୍ୟ ତାହା ଜାଣିପାରୁନାହାନ୍ତି।
ଆମେ ତ ସେମିତି କିଛି, ମୁଁ ତ କାଲି କଥା ହେଇଥିଲି 9:10ରେ, ପଚାରିଥିଲି କିଛି ଟେନସନ୍, ଆଗରୁ ଟେନସନ୍ରେ ଥିଲେ। ମୁଁ କିଛି ବୁଝିପାରୁନି, ଯେଉଁଟା କୁହାହେଉଛି ମଝି ଘରଟା, ସେଇଟା ତ କିଛି ନାହିଁ ସେ ଜାଗାରେ। ଜଣେ ସୁଇସାଇଡ଼୍ କେମିତି ବି କରିବ?
ଆଚ୍ଛା।
ମାନେ ଏତେ ହେଡ଼ଷ୍ଟ୍ରଙ୍ଗ ଲୋକ ଯେ ମୁଁ କାଲି ଆଉ ମୋର ଶନିବାର ଯିବାର ଥିଲା। ମୁଁ ବାରମ୍ବାର ପଚାରୁଛି କିଛି ଟେନସନ୍ ଅଛି କି? କହିଲେ ନା ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଖାଇକି ଶୋଇଯାଇଥିଲି, ଆଉ କିଛି ନାହିଁ। ମୁଁ କହିଲି କେତେବେଳେ ଯିବି ଶନିବାର, ମୋର ତ ସିଏଲ୍ ନେଇଯିବି ନହେଲେ। ନା, ତୁମେ ସକାଳ ଶାନ୍ତିଲତା ବସ୍ରେ ପଳେଇ ଆସ 8:30 ସୁଦ୍ଧା। ମୁଁ କିଛି ପ୍ରୋଗ୍ରାମ୍ ଅଛି କି ତୁମର? ତୁମର ତ ପ୍ରୋଗ୍ରାମ୍ ଥାଏ। ନା ନା ନା, ମୁଁ କିଛି କହିପାରିବିନି କ'ଣ ଅଛି, ଆଉ ତୁମେ ପଳେଇ ଆସ 8:30 ବେଳେ, ମୁଁ ଥିବି, ଯାଇକି ନେଇ ଆସିବି।
ହଁ। ଆଚ୍ଛା।
ଏତିକି କଥା।
କଣ ଚାପ ଥିଲା ବୋଲି ଭାବୁଛନ୍ତି?
ଅଫିସ ତାର ଚାପ, ପଲିଟିକାଲ ପ୍ରେସର ବେଶୀ ସେଠି ରହୁଛି, ଦୁଇଟା ପାର୍ଟି, ସେଇଟା କାମରେ ଥିବ, କ'ଣ ହେଇଥିବ ଆମେ କେମିତି ଜାଣିବା?
ବାପା କହୁଥିଲେ ଏବେ ଚାପ ଥିଲା ବୋଲି।
ଅଫିସିଆଲ କିଛି ହେଇଛି, ଆମେ ତ କିଛି ଜାଣିନେ ସେ ବିଷୟରେ।
ନାଇଁ, ଦିଟା ପାର୍ଟି କଥା କିଛି କହିଥିଲେ ଆପଣ? କଣ ଦିଟା ପଲିଟିକାଲ
ନା ନା, ଏବେ ନା, ଏବେ ସବୁ ଠିକ୍ ହେଇଗଲାଣି। ସେଇଠି ବିଜେଡ଼ି ବିଜେପି ତ ସେଇଟା ସବୁବେଳେ ଟିକେ ଥିଲା, ଟେନସନ୍ ଥିଲା, ମାନେ ସେମାନେ ବିଜେପି ବାଲା ଟିକେ ବିରୋଧ କରୁଥିଲେ, ବିଜେଡ଼ି ହେଲାଣି, ଏଇଆ କିଛି କଥା ନୁହଁ ସେମିତି। କ'ଣ ହେଇଛି ଆମେ ତ ସେଇଟା ଜାଣିପାରିନେ।
ଛୁଟି କଥା କହୁଥିଲେ।
ଛୁଟି ପାଉନଥିଲେ କହିଲେ।
ନା, ଛୁଟି ତ ପାଉନଥିଲେ ସେତେବେଳେ, ଛୁଟି ବାସ ଜମା ଯାଏ। ସେଥିପାଇଁ ମୁଁ ଡିସାଇଡ଼୍ କଲି ମୁଁ ଯିବି ଏଥର, ସିଏ ଆସିପାରୁନାହାନ୍ତି, ମୁଁ ଯିବି। ଏ 25ରେ ଯାଇକି 29ରେ ଆସିଥିଲି, ପୁଣି ଯାଇଥାନ୍ତି ଶନିବାର, ମକର ଛୁଟି ଥିଲା, ଆଉ ଯାଇକି ଆସିଥାନ୍ତି।
ହଁ।
ଆଉ ୟା କଥା ଥିଲା, ମୁଁ କହିଲି ହଉ ଠିକ୍ ଅଛି, ମୋର ଯେତେବେଳେ ମର୍ଣ୍ଣିଂ ସ୍କୁଲ ସବୁ ଶନିବାର ମୁଁ ଏଥର ଯିବି, ମୋତେ କଷ୍ଟ ହଉ ବରଂ ମୁଁ ଶନିବାର ଯାଇକି ରବିବାର ଫେରି, ତୁମେ ତ ଆସିପାରୁନ। ଆଉ ସେଇଆ ଭାବିଥିଲି। ଇଏ ହଠାତ୍ ଏତେ ଶୁଣିକି ତ ମୁଁ ତ ମାନେ ଆଶ୍ଚର୍ଯ୍ୟ ବି, ମାନେ କିଛି।
କଣ ବିଜେପି ବିଜେଡି କଥା କହୁଥିଲେ?
ନା ନା ନା, ସେଇଟା ତାଙ୍କର ପାର୍ଟି, ସେଇଟା କାମ ଉପରେ, ସେଇଟା ସେମିତି କିଛି ନଥିଲା ପ୍ରେସର, ସେ ଜାଗାଟା ସେୟା କିଛି, ସେଇଟା ଉପରେ ଆମେ ଜାଣିନେ କିଛି, କିନ୍ତୁ କ'ଣ ହେଇଛି।
ମ୍ୟାଡ଼ାମ, କାମ ପାଇଁ ପ୍ରେସର ହେଇକି ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ
ମାନେ
ଆତ୍ମହତ୍ୟା ତ କରିଛି କହି ମୁଁ ତ ନିଜେ ବିଶ୍ୱାସ କରୁନି ଆତ୍ମହତ୍ୟା।
ଅଛି? ହଁ, ଯେ ନା ଆଉ କ'ଣ
ହଁ, ହତ୍ୟା, ମୁଁ ତ ଭାବୁଛି ହତ୍ୟା, ଆତ୍ମହତ୍ୟା। ସେ ଯେଉଁ ଜାଗାଟାକୁ ହେଉଛି ମଝି ରୁମ୍ଟା, ସେ ଦେଖାଉଛନ୍ତି ଖାଲି ଘରଟା, ସେଇଟାର ପ୍ରଶ୍ନ ଉଠୁନି। ବେଡ଼ରୁମ୍ ହେଇଥିଲେ ହଁ, ବେଡ଼୍ ଉପରେ ଠିଆ ହେଲେ ପାଇଯିବ। ସେଇ ଜାଗାଟାରେ ସେ କେମିତି କରିବ ଜଣେ ଲୋକ? ସେଇଟା କିଛି ନାହିଁ, ଘରଟା ଫାଙ୍କା ପୁରା, ଖାଲି ଯେଉଁ ଫ୍ରିଜ୍ କଭର୍ ଏମିତି ସବୁ ଅଛି, କିଛି ନାହିଁ। ଚେୟାରଟେ, ପ୍ଲାଷ୍ଟିକ୍ ଚେୟାରଟା ପାଇଲେ ପକେଇଲେ, ମାନେ ଯଦି ଠିଆ ହେଲେ ବି ପାଇବନି, କେମିତି ପାଇବ ଫ୍ୟାନ୍ଟାକୁ? କାହାକୁ ମୁଁ ଜାଣିଛି ସେଇ ଜାଗାରେ ସନ୍ଦେହ, ମୋତେ ଡାଉଟ୍ ଲାଗୁଛି କ'ଣ ହେଇଛି, ଆମେ ତ ସେ କହିପାରିବିନି। ଭିତର ପଟୁ ବନ୍ଦ ଥିଲା, ସେପଟୁ ଡେଇଁକି, କିନ୍ତୁ ବାଡ଼ି କବାଟଟା ସବୁବେଳେ ଖୋଲା ଥାଏ ତାର ଗ୍ରିଲ୍ଟା। ମୁଁ କହିପାରିବିନି, ମୁଁ ତ ଦେଖିନି ବନ୍ଦ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ଜଣାପଡ଼ିବ ତାପରେ।
ବିଜେଡି ବେଶୀ ହଇରାଣ କରୁଥିଲା ନା ବିଜେପି କରୁଥିଲା?
ନା ନା, ବିଜେପି ବିଜେଡ଼ି କାହିଁକି କରିବ? ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଗ୍ରାମ ଗୁଡ଼ା ଆସୁଥିଲା, ଗଭର୍ଣ୍ଣମେଣ୍ଟ କାମ, ସେଇଟା ସେମାନେ ବିରୋଧ କରୁଥିଲେ ବିଜେପି।
ହୁଁ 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 ମାନେ ବୁଝିହେଲାନି।
ମାନେ ଆମର ଏଇ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା, ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ସବୁ, ସେଟା ବିଜେଡ଼ିର ପ୍ରୋଗ୍ରାମ ହେଲା, ତେଣୁ ସେଇଟାରେ ବିଜେପି ବିରୋଧ କରୁଥିଲା।
ହଁ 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 ହଁ। ଆଚ୍ଛା।
ସେଟାରେ ସେଟା କିଛି ନାହିଁ, ତାର ଯାହା ଥିଲା ଅଫିସିଆଲ କାମ, ୱାର୍କଲୋଡ଼ ବହୁତ ରହୁଥିଲା, ଲୋକଟାକୁ ରେଷ୍ଟ ମିଳୁନଥିଲା।
କଣ କଣ କାମ ଥିଲା ମ୍ୟାଡ଼ାମ?
ଛୁଟି ବି ଦଉନଥିଲେ ନା।
ଆଉ ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ କାମ, ତା ସହିତ ଏଇ ଅନ୍ୟ କାମ ଗୁଡ଼ାକ, ଡେଭଲପମେଣ୍ଟ କାମ, ସେଗୁଡ଼ାକ ହେଲା ଟିକେ ବେଶୀ ବି ପ୍ରେସର, ଘରକୁ ଟିକେ ଆସିପାରୁନଥିଲେ ସିଏ, ସମୟ ବି ଦେଇ କଥାବାର୍ତ୍ତା ସବୁ କିଛି ନାହିଁ କନେକ୍ସନ୍।
ହୁଁ ହୁଁ।
ସିଏ ବହୁତ ଗୋଟେ ଟକଟିଭ୍ ଲୋକ ଆଉ ଜଲି ମାଇଣ୍ଡେଡ଼ ଲୋକ।
ହଁ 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 ହଁ।
ସିଏ ଚୁପ୍ ହେଇଗଲେ, କହିଲେ ବଡ଼ ମାନେ ଡର, ଆମେ ଯଦି କିଛି କ'ଣ କରିଦେବେ କି କ'ଣ କରିବେ, ଏଡ଼େ ବଡ଼ କ୍ୱାର୍ଟରରେ ଏକା ରହୁଛନ୍ତି, ସେଇ ଡରଟା ରହିଥିଲା।
କାହାକୁ ଡରୁଥିଲେ?
ନା ନା, ଆମେ ଭାବୁଥିଲେ ଏକା ଲୋକଟା ତ, ସିଏ ବହୁତ ବହୁତ କଥାବାର୍ତ୍ତା କରନ୍ତି, ଚୁପଚାପ ରହିଗଲେ, ଡରୁଥିଲେ, ସେଥିପାଇଁ ଆମେ କହିପାରିବାନି କ'ଣ।
ଆଚ୍ଛା।
ମ୍ୟାଡ଼ାମ, ତଦନ୍ତ
ସରକାରଙ୍କ ଆଡ଼ୁ କିଛି ଦାବି ମାନେ ପ୍ରେସର ରହୁଥିଲା କାମ ପାଇଁ କରିବା ପାଇଁ ସବୁ?
ନା, ସରକାର ଆଡ଼ୁ ନା କାମ ତ ରହୁଥିଲା, ନିଶ୍ଚୟ କରିବ ସେ, ଜଣେ ଯାଇଛି ପ୍ରଶାସନ ସେବାରେ, ମାନେ କରିବ କାମ, କିନ୍ତୁ କ'ଣ ଥିଲା ଆମେ ଜାଣିଛନ୍ତି ନା ସେଠି ତ ଜାଣିନାହାନ୍ତି ଆକ୍ଚୁଆଲି।
ନା, ହେଲେ ବି ପ୍ରେସର ରହୁଥିଲା ନା କାମର, ବହୁତ କାମର
ହଁ, ପ୍ରେସର ତ ବହୁତ ରହୁଥିଲା।
କହିଲେ ଆପଣ 3 ମାସ ହେଲେ ଛୁଟି ଦେଇନଥିଲେ ବୋଲି କହୁଛନ୍ତି।
ପ୍ରେସର ମାନେ ସେ ଜଏନ୍ କଲେ ଆପଣଙ୍କର ଅକ୍ଟୋବର 25ରେ ହେଲା, 25ରେ ତା ପରଟା କୋଉଟା ଗୋଟେ ସଟରଡେ କ'ଣ ସେ
ଅକ୍ଟୋବର 25, ଆଚ୍ଛା।
ସେ ଗୋଟେ ଦିନ।
ଆସିଥିଲେ ଗୋଟେ ଦିନ, ମାନେ ସନ୍ଧ୍ୟା 7:15ରେ ପହଞ୍ଚିଲେ, ସକାଳ 7ରୁ ମାନେ ଭିଡ଼ିଓ କନଫରେନ୍ସ ହେଲା, ଆଟେଣ୍ଡ କଲେ, ସେ ତାପରଦିନ ସକାଳ 7ଟାରେ ପଳେଇଛନ୍ତି, ସେତିକି, ଆଉ ନାହିଁ। ଅକ୍ଟୋବର ମାସରେ ସେଇଟା, ଅକ୍ଟୋବର ଆଉ ଜମା ସେ ଆସିପାରିନାହାନ୍ତି।
ଆଚ୍ଛା। ଆଚ୍ଛା।
ହଁ,
ମ୍ୟାଡ଼ାମ, କୋଉ କାମ ତାଙ୍କୁ ଦିଆଯାଏ ଦାୟିତ୍ୱ ଯେଉଁଟାକି ସେ
ବ୍ଲକର କାମ ଆଉ କେଉଁ କାମ ଆମେ ସେମିତି କ'ଣ କହିବା? ବ୍ଲକର କାମ କେତେ, ଏବେ ତ ଯେଉଁ ଇଲେକ୍ସନ୍ ପାଇଁ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଆସୁଛି, ଏ ସ୍କୁଲ, ୟୁଥ୍ ଓଡ଼ିଶା, ଏସବୁ କ'ଣ କ'ଣ କେତେ କାମ ସବୁ।
ନବୀନ ଓଡ଼ିଶା।
ହଁ, ନବୀନ ଓଡ଼ିଶା, ମୋ ଓଡ଼ିଶା, ସବୁ ସେଇ ପ୍ରୋଗ୍ରାମ। ଆଉ ସେଇଟା ତ ନିଶ୍ଚୟ।
ନୂଆ ଓ
ହଁ, ସେ ଯାହା ବି ହଉ, ସେଗୁଡ଼ା ସବୁ ଇନଭଲ୍ଭ ରହିବେ। ଆଉ ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଖୋଲୁଛି, ସେଗୁଡ଼ା ସବୁ ଆଉ କେମିତି?
SHG ମହିଳାମାନଙ୍କର।
ହଁ, ସବୁ କଥା ସବୁ ଦେଖିବା କରିବା। ଆଉ ନହେଲେ ମୁଁ ତ ବିଶ୍ୱାସ କରୁନି ସେଇଟା ନା, ମୁଁ ସେଇଟା ବିଶ୍ୱାସ କରୁନି। ସେମାନେ ସବୁ ଫରେନ୍ସିକ୍ ରିପୋର୍ଟ ଆସୁ, ଦେଖିବା କ'ଣ ହେଉଛି, କ'ଣ ଦେଉଛନ୍ତି ରିପୋର୍ଟ। ଗୋଟେ ଗାମଛାରେ ଲଗେଇକି ସୁଇସାଇଡ଼୍ ସେମିତି ନୁହଁ ଲୋକଟା। ସେ 12ଟା ବେଳେ ଆସିଛନ୍ତି ଲୁଜ୍ ମୋସନ୍ ହେଇଛି କହିକି ମୁଁ ଖବର ପାଇଲା ଯାହା। ତାପରେ ଯଦି ସେତେବେଳୁ ଲୋକଟା ଆସିନି, ସେମାନଙ୍କର ଜାଣିବା ଦରକାର ଥିଲା ନା, କାହିଁକି ଫେରିନି କହିକି। ଡ୍ରାଇଭର ଯେତେବେଳେ ଛାଡ଼ିକି ଯାଇଛି 12ଟା ପରେ, ତାପରେ ଭିଡ଼ିଓ କନଫରେନ୍ସିଂ କେତେବେଳେ?
ଆପଣ ଲାଷ୍ଟ କେବେ କଥା ହେଇଥିଲେ?
କାଲି ରାତି 9ଟା 10ରେ କଥା ହେଇଛି।
କହିଲେ?
ହଁ, ଠିକ୍ ଅଛି, କିଛି ଏକଦମ ବଢ଼ିଆ କଥା, କିଛି ନାହିଁ। ହଁ, ଖାଇକି ଶୋଇଯାଇଥିଲି। ମୁଁ କହିଲି ତୁମେ 2 ଦିନ ହେଲା କରିନ ନା? ଜିତକୁ ତ ପୁଅକୁ କରିଥିଲି, ଆଉ ଟିକେ ଥକା ଥିଲା, ମୁଁ ଶୋଇଗଲେ। ମୁଁ ସବୁ ଠିକ୍ ଅଛି ନା, ଖାଇସାରିଛି। ମୁଁ ଖାଇସାରିଲିଣି ଏତେବେଳୁ 9ଟା 10ରୁ ଆମର ଏମିତି କଥା ନା। ହଁ, ଖାଇସାରିଲିଣି, ଶୋଇଯାଇଥିଲି।
ଧମକ ଚମକ କିଏ ଦଉଥିଲେ କିଛି?
ନା, ସେମିତି କିଛି କହିନାହାନ୍ତି ସେ। କାହିଁକି ଆମେ କହିବା ସେମିତି? ତାଙ୍କର ଯାହା ଥିଲା ସବୁ କିଛି ତ କହି, ସେ ତ କହୁନଥିଲେ ନା, ବହୁତ ଚୁପ୍ ହେଇଗଲେ। ତାହେଲେ ବହୁତ କିଛି ହେଇଥିବ, କ'ଣ ହେଇଥିବ ଆମେ ତ ସେଇଟା କହିପାରିବାନି। କିଛି ହେଇଥିବ ନିଶ୍ଚୟ, ନହେଲେ ଗୋଟେ ଜଣେ ଏତେ ଜଣ ଷ୍ଟେପ୍ ନେଇଛି କି ତାକୁ ଯାହା ବି ହେଇଛି ଗୋଟେ ତ
ସରକାରୀ ଦଳ କି ଚାପ ଦଉଥିଲେ?
ନା, କହିପାରିବିନି ସେଇଟା। ମୁଁ ତ ସେଇଠି ରହୁନଥିଲି ନା, ମୁଁ କେମିତି ଜାଣିବି ଜିନିଷଟା?
କେବେ କହିନାହାନ୍ତି?
ନା, ସେମିତି ଖାଲି ସେଇ ପ୍ରେସର୍ ବହୁତ ରହୁଛି ଏଇଠି, ପାର୍ଟି ପଲିଟିକ୍ସ ଏଇଠି ଭାରି ଇଏ ସବୁ କଥାରେ। ଆଉ ଏଇଆ, ଆଉ ସରକାରୀ କାମ ସେମାନେ ଭାବୁଛନ୍ତି ଦଳୀୟ କହିକି, ସରକାର କାମଟାକୁ ଦଳୀୟ ଦଳୀୟ କହିକି ବିଜେପି ଇଏ କରୁଛି। ଏଇ ଜିନିଷଟା ତାଙ୍କ ଏଇଆ ଥିଲା, କିଛି ସେଥିରେ ନାହିଁ। କ'ଣ ଥିଲା ଆମେ କହିପାରିବାନି ସେଇଟା ବି।
ସରକାରଙ୍କୁ ଦାବି କରିବେ ତାର ଗୋଟେ ତଦନ୍ତ ହଉ?
ହୁଁ, ତଦନ୍ତ ନିଶ୍ଚୟ ଦାବି କିଛି କରିବାନି ନା। ମୁଁ ତ ମୋର ତ ବିଶ୍ୱାସ ବି ହେଉନି ସେଇଟା ନା, ଯେଉଁ ଜିନିଷଟା ହେଉଛି ମୁଁ ବିଶ୍ୱାସ ବି କରୁନି। ସେଇ ଜାଗାଟା ଯେଉଁଟା ସେମାନେ କହୁଛନ୍ତି, ଯେଉଁ ରୁମ୍ଟା, ସେଇଟା ପ୍ରଶ୍ନ ହିଁ ଉଠୁନି। ଲୋକଟା କିଛି କ'ଣ ହେଇଛି, କିଛି ପଛଆଡ଼ୁ ଡେଇଁକି ଆସିକି କିଛି କରିଛି, ମୁଁ କିଛି କହିପାରୁନି। ମୁଁ ଯଦି ଯାଇଥାନ୍ତି ହୁଏତ ସେଠି, ମୋତେ ତ ଏଇଠିକୁ ଚାଲି ଆସିବାକୁ କହିଲେ, ମୁଁ ଜାଣି ବି ପାରୁନି ଜିନିଷଟା।
ଆଉ ଗୋଟେ
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।